ତେବେ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁକୁ 6ଟି ୱିକେଟରେ ପରାସ୍ତ କଲା ଦିଲ୍ଲୀ। ବିସ୍ଫୋରକ ବ୍ୟାଟିଂ କଲେ କେଏଲ୍ ରାହୁଲ। ତେବେ ଆଇପିଏଲ୍ 2025ର 24ତମ ମ୍ୟାଚ୍ରେ ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଦିଲ୍ଲୀ କ୍ୟାପିଟାଲ୍ସ 6ଟି ୱିକେଟରେ ପରାସ୍ତ କରିଛି। କେଏଲ୍ ରାହୁଲଙ୍କ ବିସ୍ଫୋରକ ଇନିଂସ ଆଧାରରେ ଦିଲ୍ଲୀ ଏହି ମ୍ୟାଚ୍ ଜିତିଛି। ରାହୁଲ 93 ରନ୍ କରି ଅପରାଜିତ ଥିଲେ। ତେବେ ଦିଲ୍ଲୀର ବୋଲର କୁଲଦୀପ ଯାଦବ ଏବଂ ବିପ୍ରଜ ନିଗମ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତେବେ ଆରସିବି ପାଇଁ ଟିମ୍ ଡେଭିଡ୍ ଏବଂ ଫିଲିପ୍ ସଲ୍ଟ ଭଲ ଇନିଂସ ଖେଳିଥିଲେ। ତେବେ ଦିଲ୍ଲୀକୁ ଜିତିବା ପାଇଁ ଆରସିବି 164 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଦିଲ୍ଲୀ 17.5 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ରାହୁଲଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ 53 ବଲ୍ରେ ଅପରାଜିତ 93 ରନ୍ କରିଥିଲେ। ରାହୁଲ 7ଟି ଚୌକା ଏବଂ 6ଟି ଛକା ମାରିଥିଲେ। ଟ୍ରିଷ୍ଟନ୍ ଷ୍ଟବ୍ସ ଅପରାଜିତ 38 ରନ୍ କରିଥିଲେ। ସେ 4ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ତେବେ ଦିଲ୍ଲୀର ପ୍ରାରମ୍ଭିକ ବ୍ୟାଟିଂ ଖରାପ ଥିଲା। ଫାଫ ଡୁପ୍ଲେସିସ୍ ଏବଂ ଜ୍ୟାକ୍ ଫ୍ରେଜର ମାକଗର୍କ କିଛି ବିଶେଷ କରିପାରିନଥିଲେ। ଡୁପ୍ଲେସିସ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମ୍ୟାକଗର୍କ 7 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ପୋରେଲ ମଧ୍ୟ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଉଭୟଙ୍କୁ ଭୁବନେଶ୍ୱର କୁମାର ଆଉଟ୍ କରିଥିଲେ। ତେବେ ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 7ଟି ୱିକେଟ୍ ହରାଇ 163 ରନ୍ କରିଥିଲା। ଏହି ସମୟରେ ଫିଲିପ୍ ସଲ୍ଟ ଏବଂ ଟିମ୍ ଡେଭିଡ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ସଲ୍ଟ 17ଟି ବଲ୍ରେ 4ଟି ଚୌକା ଏବଂ 3ଟି ଛକା ମାରିଥିଲେ। ସେ 37 ରନ୍ର ଏକ ଇନିଂସ ଖେଳିଥିଲେ। ସେହିପରି ଟିମ୍ ଡେଭିଡ୍ 37 ରନ୍ କରି ଅପରାଜିତ ରହିଥିଲେ। ସେ 4ଟି ଚୌକା ଏବଂ 2ଟି ଛକା ମାରିଥିଲେ। ସେହିପରି ବିରାଟ କୋହଲି 14ଟି ବଲ୍ରେ 22 ରନ୍ କରିଥିଲେ ଏବଂ କ୍ୟାପ୍ଟେନ୍ ରଜତ ପାଟିଦାର 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।